3 ଦିନ ଧରି ବନ୍ୟା ହେଲାଣି। ଆମର ପ୍ରଶାସନ ଯେଉଁ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଯେଉଁ ଦାୟିତ୍ୱରେ ଅଛନ୍ତି, କେହି ଜଣେ ଆସି ଏଠି ପହଞ୍ଚିବା ଲୋକଙ୍କ ପାଖରେ? ଲୋକ ଘରେ ପାଣି ପଶିଛି। ଯେଉଁ ବନ୍ୟା ପାଣି ଯଦି ଅଳ୍ପ କିଛି କମିଛି, ବର୍ତ୍ତମାନ ଯେଉଁ ଗ୍ୟାସ୍ ହେଉଛି, ଟିକେ ଫିନାଇଲ୍ ନାହିଁ। ପଶୁମାନେ ସବୁ ରାସ୍ତା କଡ଼ରେ ବାନ୍ଧା ହେଇଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ନାହିଁ, କୁଟା ନାହିଁ କି କୁଣ୍ଡା ନାହିଁ କି କିଛି ନାହିଁ। ତେଣୁ ଗୋଟିଏ ଦିନ ଦେଇଥିଲେ ରୋଷେଇ କରି ଖାଇବାକୁ, କିଛି ଶୁଖିଲା ଖାଦ୍ୟ ନାହିଁ। ଛୁଆ ପିଲା ଗୁଡ଼ାକ ସବୁ ସେମିତି ବସିଛନ୍ତି।
ରେଖା ନଦୀରେ ବନ୍ୟା ଆସି ବାଲିଆପାଳ ବ୍ଲକ ଏବେ ଉବୁଟୁବୁ ହେଉଛି। ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ଘେରେ ରହିଛି ଏବଂ 30ରୁ ଅଧିକ ଗାଁ ଏବେ ପାଣି ଘେରେ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆମେ ଏବେ ଅଛୁ ଅସ୍ତି ପଞ୍ଚାୟତ ସୂର୍ଯ୍ୟପୁର ଗାଁରେ। ଏ ଗ୍ରାମରେ ମଧ୍ୟ ମୁଖ୍ୟ ରାସ୍ତା ଉପରେ ଏବେ ଯେହେତୁ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଦଳୀ ଭେଳା ଡଙ୍ଗାରେ ମଧ୍ୟ ସାହାରା ନେଉଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି କେମିତି କ'ଣ ରହିଛି। ମଉସା, ଆପଣ ପାଟି କରୁଥିଲେ ଯେ ଗାଁ ରାସ୍ତାରେ ପାଣି, ଘର ଭିତରେ ପାଣି ପଶିଲାଣି, କେମିତି ସ୍ଥିତି
ଦୀପୁ ଜେନା ଘର ଦକ୍ଷିଣ ପାଖକୁ ଯେ 8-10 ଘର ଅଛି, ଆମ ଘରୁ ବାହାରି ପାରୁନାହାନ୍ତି। ଶୁଖିଲା ଖାଦ୍ୟ ମଧ୍ୟ ନାହିଁ କି ଗୋରୁ ଛେଳି ଡଙ୍ଗା ଫଙ୍ଗା କିଛି ନାହିଁ। ଗୋରୁ ଛେଳି ସେମିତି ବୁଡ଼ି ଯାଇଛି, ସେ ଖାଦ୍ୟରେ ଠିଆ ହେଇଛି। ଆଉ ଆମେ ଶୁଖିଲା ଖାଦ୍ୟ ବି କିଛି ପାଇପାରୁନୁ, ଉପାସ ଭୋକରେ ସେମିତି ବସିଛୁ। ଆଉ
କେବେଠୁ ଘରେ ପାଣି ପଶିଲାଣି ରାସ୍ତାରେ?
3 ଦିନ ହେଲା ପାଣି ପଶିଲାନି। ତେଣୁ ଆଜି ଆମେ ଆଉ କିଛି କରିବା, ଏଇ ପହଁରି ପହଁରି ଆସିନି, ବ୍ୟାଗଟି ଧରିଛି ହାତରେ।
କୁଆଡ଼େ ଯାଉଛନ୍ତି?
ମୁଁ ଯାଇଥିନି, ଏଇ ରାସ୍ତାକୁ ଆସିନି, ମୁଁ ଲୋକମାନେ କ'ଣ ଆସୁଛନ୍ତି ମୁଁ ସେଇ ପାଇଁ ଆସିନି। ଆଉ ଏଠି ବର୍ତ୍ତମାନ କେହି ବି ଯେତେ ଯିଏ ଆସୁଛି ଇନକ୍ୱାରି ସଡ଼କ ପାଖେ ପାଖେ ଯାଉଛନ୍ତି, ଆମ ଘରକୁ କିଛି ଦେଉନାହିଁ। ପଲିଥିନ୍ ସୁଦ୍ଧା ବି ଆମେ ଖଣ୍ଡେ ପାଇପାରିନାହିଁ।
କାଲି ଜିଲ୍ଲାପାଳ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ତହସିଲଦାର ଆସିଥିଲେ,
କେହି ଯାଇନାହିଁ। କେହି ଯିଏ ଆସିନା ଆମ ଘରକୁ କେହି ଯାଇପାରୁନାହାନ୍ତି।
ଗାଁରେ କେତେ ଲୋକ ପାଣି ଘରେ ଅଛନ୍ତି?
ସେଠି ଆମର 7-8 ଘର ଅଛି, ଆଉ ଅନ୍ୟ ଆଡ଼େ ବି ଏମିତି ସବୁ ଅଛନ୍ତି। ସେ ନଈ ଚାରିପାଖ ଯାହା ସଡ଼କ ପାଖରେ ପାଖରେ ଯାହା ଦି ଚାରି ସୂର୍ଯ୍ୟପୁର କହିଥାନେ ଫୁଲ ଏକଦମ ଜଳଘେରରେ।
ନିଶ୍ଚିତ ଭାବରେ ସୂର୍ଯ୍ୟପୁର ଗାଁ ଲୋକ ସମସ୍ତେ ପାଣି ଘରେ ରହିଛନ୍ତି। ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହାନ୍ତି। ସେମାନେ ଯାହା କହିବା କଥା କି ଯେଉଁମାନେ ଆସୁଛନ୍ତି ସରକାରୀ ଅଧିକାରୀ କେବଳ ରାସ୍ତା ଉପରେ ଯାଉଛନ୍ତି, ଗାଁ ଭିତରକୁ ପ୍ରବେଶ କରୁନାହାନ୍ତି, ଯାହାଫଳରେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ କେହି ନାହାନ୍ତି। ମାଉସୀ, ଆପଣ କହୁଥିଲେ ଯେ କେହି ଆସୁନାହାନ୍ତି, ଆପଣ କ'ଣ ହେଇଛି ଘଟଣା?
କେହି ଆସୁଛନ୍ତିନି, ଆମ ଘର ଦୁଆର ଭଲ ମନ୍ଦ କେହି ଦେଖୁଛନ୍ତିନି। ସେମାନେ ଆସୁଛନ୍ତି, ରାସ୍ତା ରାସ୍ତା ଚାଲି ଯାଉଛନ୍ତି, ଲୋକ ଘର ଗଳିକି ବି ବାହାରିକି ଯାଉଛନ୍ତି ଯେ ଦେଖିବା କି ଲୋକ ସତ କି ମିଛ ଦେଖିବା କି ଆଖିରେ ବି ସେମାନେ ଦେଖିତେ ବି ଆସୁଛନ୍ତି। ସେ ଯିଏ ଆଇଲା ମୋଟର ସାଇକେଲ ଚଢିଲା, ଗାଡ଼ିରେ ଯାଇକି ସଡ଼କ ସଡ଼କ ଚାଲିଗଲା ଆମ ଘରକୁ।
ସେମାନେ କହୁଛନ୍ତି ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ଦଉଛନ୍ତି।
ନା, ଦଉଛନ୍ତି କାହାକୁ ଦେଇଥିଲେ? କିଏ ଅସଭ୍ୟଟା କହୁଛନ୍ତି ଦେଇଥିଲେ ବୋଲିକି? ଆମେ ରାଧା ଖାଦ୍ୟ ପାଇଥିଲା କେନା? ଆମେ ଏଠି ଆସିକି 3 ଦିନ ହେଲା ଆମେ ଏଠି ଠିଆ ହେଇଛେ।
ଆପଣଙ୍କ ଗାଁରେ କେତେ ଲୋକ ଏମିତି ପାଣି ଅଛନ୍ତି?
ଆମେ ଏଠି ଅଛନ୍ତି 20-25 ଜଣ। ଆମେ ଘରୁ ବାହାରି ପାରୁଛେନି, ଶୁକୁଲା ମୁଢି ଖାଉଛେ, କେଠି ବିସ୍କୁଟ ନେଇ ଯାଉଛେ, କିଏ ଛୁଆ ଆସୁଛି ଭେଳା ଚଢିକି ଆସୁଛି, ବିସ୍କୁଟ ଫିସ୍କୁଟ ନେଇ ଯାଇକି ଆମେ ଖାଉଛେ।
ନିଶ୍ଚିତ ଭାବରେ ଯେଉଁ ଗାଁ ଲୋକମାନେ ରହିଛନ୍ତି କଦଳୀ ଭେଳା ଚଢ଼ିକି ଆସୁଛନ୍ତି, ଶୁଖିଲା ଜାଗାକୁ ଆସୁଛନ୍ତି ଏବଂ ମୁଢ଼ି, ଶୁଖିଲା ବିସ୍କୁଟ କିମ୍ବା ଏମିତି ସବୁ ଶୁଖିଲା ଜିନିଷ ନେଇକି ଗଲା ପରେ ଗାଁ ଲୋକ ଖାଉଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଚାରିଆଡ଼େ ଖାଲି ପାଣି ଆଉ ପାଣି, ଏ ପାଣିର ଅବସ୍ଥା କ'ଣ ଭାଇ? ଆମେ ଦେଖୁଛୁ ଚାରିଆଡ଼େ ଖାଲି ପାଣି।
ଆଜ୍ଞା।
ଆମେ ଦେଖୁଛୁ ଚାରିଆଡ଼େ ଖାଲି ପାଣି ଅଛି।
ଆଜ୍ଞା।
ଚାଷ ଜମି ନା କ'ଣ?
ଏ ସବୁ ଚାଷ ଜମି ଆଜ୍ଞା। ଇଏ ବର୍ଷା ପତ୍ର ପୁରା ବୁଡ଼ିଛି, ପୁଣି ତାପରେ ଏଇ ଯେ ବନ୍ୟା ହେଲା ପୁରା ବୁଡ଼ି ଯାଇଛି।
ପାଣି କେବେ ଛାଡ଼ିବ?
ଇଏ ଛାଡ଼ିବା କ'ଣ ଯେ ଠିକ ନାହିଁ।
ଏ ଯୋଉ ଚାଷ ଆପଣ ଯୋଉ ଚାଷ କରିଛନ୍ତି, ଏ ଚାଷ ମାନେ କ୍ଷତିଗ୍ରସ୍ତ ହବ ନା?
କ୍ଷତିଗ୍ରସ୍ତ ତ ହେଇଗଲାନି, ଆଉ କ୍ଷତିଗ୍ରସ୍ତ କିଛି ଇଏ ଅଲରେଡି ହେଇସାରିଛି।
ଏ ପାଣି ନିଷ୍କାସନ କ'ଣ ପାଇଁ ହଉନି?
ହଉନାହିଁ କ'ଣ, ତ ବନ୍ୟା ମାଡ଼ି ଆଉ ନିଷ୍କାସନ କେମିତି ହବ ଆମେ ଜାଣିବୁ କେମିତି?
ମଉସା କ'ଣ
ଦେଖୁଛ? ମାନେ କି ଇଏ ତ ଆମ ଗାଁ ସାରା ସମସ୍ତେ ବୁଡ଼ିକି ଅଛନ୍ତି। ଯାହାକି ମାନେ ପ୍ରଶାସନ ଆସିଥିଲା, ଯାହାକି ଗୋଟେ ଦିନ ଏଠି ରାନ୍ଧା ହେଇଥିଲା ସ୍କୁଲ ଭିତରେ, ଆଉ ସମସ୍ତେ ସ୍କୁଲ ଭିତରେ ଅଛି, କିନ୍ତୁ ଶୁଖିଲା ଖାଦ୍ୟ କୌଣସି କିଛି ନାହିଁ।
କେବେ ପ୍ରଶାସନ କେବେ ଖାଦ୍ୟ ଦିଆଯାଇଥିଲା?
କାଲି ଦିଆହେଇଥିଲା, ତା ପୂର୍ବରୁ ନାହିଁ।
କେବଳ ଗୋଟିଏ ଦିନ ଆସିଥିଲେ, କାଲି ଉପରଓଳି ଆସିଥିଲେ, ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ ବା ରନ୍ଧା ଖାଦ୍ୟ ଦେଇଥିଲେ। ବାକି ପୂର୍ବରୁ 2-3 ଦିନ ଲୋକମାନେ ପାଣିରେ ଅଛନ୍ତି ଏବଂ ଏବେ ମଧ୍ୟ ପାଣିରେ ଅଛନ୍ତି। ତାଙ୍କ ପାଖରେ କୌଣସି ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ। ଲୋକମାନେ ଯେହେତୁ ଚୁଲିରେ ପାଣି ପଶିଛି, ଚାରିପାଖେ ପାଣି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ରୋଷେଇ କରିବା ପାଇଁ କଷ୍ଟ ହେଉଛି, କିନ୍ତୁ ତଥାପି ତାଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ସେମାନେ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଖାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ଗାଁର କେହି ଯୁବକ ଯଦି କଦଳୀ ଭଳିଆ ଡଙ୍ଗାରେ ଆସିଲେ ତାଙ୍କ ପାଇଁ ଖାଦ୍ୟ ଧରି ଗଲେ ସେମାନେ ଖାଉଛନ୍ତି। ମଉସା କ'ଣ କହୁଛନ୍ତି?
ମୁଁ କହିବା କଥା ଆଜ୍ଞା ଯେ 3 ଦିନ ଧରି ବନ୍ୟା ହେଲାଣି। ଆମର ପ୍ରଶାସନ ଯେଉଁ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଯେଉଁ ଦାୟିତ୍ୱରେ ଅଛନ୍ତି, କେହି ଜଣେ ଆସି ଏଠି ପହଞ୍ଚିବା ଲୋକଙ୍କ ପାଖରେ, ଲୋକ ଘରେ ପାଣି ପଶିଛି। ଯେଉଁ ବନ୍ୟା ପାଣି ଯଦି ଅଳ୍ପ କିଛି କମିଛି, ବର୍ତ୍ତମାନ ଯେଉଁ ଗ୍ୟାସ୍ ହେଉଛି, ଟିକେ ଫିନାଇଲ୍ ନାହିଁ। ପଶୁମାନେ ସବୁ ରାସ୍ତା କଡ଼ରେ ବାନ୍ଧା ହେଇଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ନାହିଁ, କୁଟା ନାହିଁ କି କୁଣ୍ଡା ନାହିଁ କି କିଛି ନାହିଁ। ତେଣୁ ଗୋଟିଏ ଦିନ ଦେଇଥିଲେ ରୋଷେଇ କରି ଖାଇବାକୁ, କିଛି ଶୁଖିଲା ଖାଦ୍ୟ ନାହିଁ। ଛୁଆ ପିଲା ଗୁଡ଼ାକ ସବୁ ସେମିତି ବସିଛନ୍ତି। ତେଣୁ ପ୍ରଶାସନ କିଛି ଦାୟିତ୍ୱରେ ନାହିଁ, ଖାଲି ଆସୁଛନ୍ତି, ବୁଲିକି ଦେଖିକି ଚାଲୁଛନ୍ତି, ହଁ ଆମେ କିଛି କରିବୁ। କିନ୍ତୁ ଏ ନଦୀ କଡ଼ରେ ଯେଉଁ ଲୋକମାନେ ରହିଛନ୍ତି, ଯେ ଲୋକଙ୍କୁ କେମିତି ଉଚ୍ଚ ସ୍ଥାନକୁ ଡାକି ଆଣିଲେ, ଡାକି ଆଣି ବସେଇ ଦେଇକି ଯିଏ ଯାହା ଲାଇନରେ ରହିଲେ। ତେଣୁ ମୋର କହିବା କଥା ହେଉଛି, ଆଗେ କିଛି ପଶୁ ପାଇଁ ଦରକାର, ମଣିଷ ପାଇଁ କିଛି ଦରକାର। ଆର୍ଆଇ ମହୋଦୟ ଆସିଲେ, କାହାକୁ କ'ଣ ଇନକ୍ୱାରି କଲେ, ପ୍ରକୃତରେ ଯେଉଁ ନ୍ୟାଯ୍ୟ ଲୋକ ପାଇବାର ଲୋକ ଅଛନ୍ତି, ସିଏ ବି ମଧ୍ୟ ଖଣ୍ଡେ ପଲିଥିନ୍ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତେଣୁ ମୋର ଦୟାକରି ପ୍ରଶାସନକୁ ଅନୁରୋଧ ଯେ ଆସି ପ୍ରକୃତରେ ଇନକ୍ୱାରି କରି ଲୋକ କେଉଁ ଅବସ୍ଥାରେ ଅଛନ୍ତି, କ'ଣ ଖାଉଛନ୍ତି, ପଶୁମାନେ କ'ଣ ଖାଉଛନ୍ତି, ଏଗୁଡ଼ାକ ତଦନ୍ତ କରିବା ଦରକାର। ନହେଲେ ଖାଲି ଗାଡ଼ି ଚଢ଼ି କାର୍ ଚଢ଼ି ବୁଲିକି ଲୋକଙ୍କୁ ହଇରାଣ ହରକତ କରିବା, ଏଗୁଡ଼ା ସବୁ ଠିକ୍ କଥା ନୁହେଁ।
ନିଶ୍ଚିତ ଭାବେ ତାଙ୍କ କହିବା କଥା, ପ୍ରଶାସନ ଆସନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଯେଉଁମାନେ ପ୍ରକୃତରେ ପାଣି ଘରେ ଅଛନ୍ତି, ଯେଉଁମାନେ ଖାଇବା ପିଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ନିକଟରେ ପହଞ୍ଚନ୍ତୁ, ତାଙ୍କୁ ଖାଇବା ବ୍ୟବସ୍ଥା କରନ୍ତୁ। ନହେଲେ ଯେଉଁ ବନ୍ୟା ସିନା ଜଳସ୍ତର ହ୍ରାସ ପାଉଛି, ନଦୀରେ ପାଣି କମୁଛି, କିନ୍ତୁ ଯେଉଁ ନଦୀରୁ ଯେଉଁ ପାଣିଟା ବାହାରିକି ଆସି ନିଷ୍କାସନ ହେବାର ବ୍ୟବସ୍ଥା ନଥିବାରୁ ଏବେ ବି ଗାଁ ଚାରିପାଖେ ପାଣି ଅଛି, ଯାହାଫଳରେ ଲୋକମାନେ ଯାତାୟାତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଦିନ ଖାଦ୍ୟ ଦେଲେ ଲୋକଙ୍କୁ ଚଳିବ ନାହିଁ। ଯେତେ ଦିନ ଲୋକମାନେ ପାଣି ଘରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ଦେବା ପାଇଁ ସେମାନେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।